ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ସମୟ ଏବଂ ଖର୍ଚ୍ଚ ବଞ୍ଚିବ ସେମିତିରେ 10ଟି କିଚେନ୍ ଟିପ୍ସ। ନମ୍ବର 1, ଲଙ୍କା ଗୁଣ୍ଡରେ ଫିମ୍ପି ନ ଲାଗିବା ପାଇଁ ସେଥିରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ। ନମ୍ବର 2, ଭାତ ବେଶୀ ନରମ ହେଇଗଲେ ପେଜ ଗଡ଼ାଇବା ସମୟରେ ଗୋଟେ ମଗ୍ ପାଣି ଢାଳି ଦିଅନ୍ତୁ। ନମ୍ବର 3, ପୁରୀ ଛାଣିବା ସମୟରେ ତେଲରେ ଅଳ୍ପ ଲୁଣ ମିଶାଇ ଦିଅନ୍ତୁ, ତେଲ କମ୍ ସରିଥାଏ। ନମ୍ବର 4, ଭାତ ଗୋଟା ଗୋଟା ରହିବା ପାଇଁ ପାଣିରେ ଅଳ୍ପ ଲେମ୍ବୁ ରସ ମିଶାଇ ଦିଅନ୍ତୁ। ନମ୍ବର 5, ଡାଲି ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ସେଥିରେ ଗୋଟିଏ ଆମ୍ବୁଲ ପକାଇ ଦିଅନ୍ତୁ। ନ ଖାଇବା ଲୋକ ବି ହାତ ଚାଟି ଖାଇବେ। ନମ୍ବର 6, ହରଡ଼ ଡାଲି ଶୀଘ୍ର ସିଝିବା ପାଇଁ ସେଥିରେ ଅଳ୍ପ ଚିନି ମିଶାଇ ଦିଅନ୍ତୁ। ନମ୍ବର 7, ପୁରୀ କିମ୍ବା ପରଟା କରିବା ସମୟରେ ଅଟାକୁ ପାଣି ବଦଳରେ କ୍ଷୀର ଦେଇ ଗୋଳାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିଥାଏ। ନମ୍ବର 8, ତରକାରୀ ଅଧିକ ସ୍ୱାଦିଷ୍ଟ ଲାଗିବା ପାଇଁ ପିଆଜକୁ ଭାଜିକି ତାକୁ ଗ୍ରାଇଣ୍ଡିଙ୍ଗ କରି ମସଲା କରନ୍ତୁ। ନମ୍ବର 9, କଂସା ବାସନକୁ ଚକଚକ କରିବା ପାଇଁ ଲେମ୍ବୁ କିମ୍ବା କମଳା ଚୋପାକୁ ନ ଫିଙ୍ଗି ସେଥିରେ ବାସନକୁ ମାଜନ୍ତୁ। ନମ୍ବର 10, ପକୁଡ଼ି କ୍ରିସ୍ପି ହେବା ପାଇଁ ବେସନ ସହିତ ଅଳ୍ପ କର୍ଣ୍ଣଫ୍ଲୋର୍ ମିଶାନ୍ତୁ। ଏହାଦ୍ୱାରା ପକୁଡ଼ି କ୍ରିସ୍ପି ଏବଂ ସ୍ୱାଦିଷ୍ଟ ହୋଇଥାଏ। ଧନ୍ୟବାଦ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।